ହାଏ ଗାଇସ୍, ଦେଖନ୍ତୁ ଦିଦି ଆମର ଅଟା ନେଉଛନ୍ତି, କେମିତି ଚକଡ଼ା ହେଇକି କେମିତି ରୁଟି କେତେ ମାତ୍ରାରେ ଫୁଲିବ ଆପଣମାନଙ୍କୁ ଦେଖେଇ।
ଗାଇସ୍,
ଇଏ ହେଉଛି ପାଣି, ଇଏ ହେଉଛି ପାଣି ଦିଆହେଲା।
ଶିଖିଛନ୍ତି।
ରୋକ। ଅଟା ଯଦି ଆପଣମାନେ କେବେ ବି ନ ଚକଟୁଛନ୍ତି, ଦିଦି ପାଖରୁ ଶିଖନ୍ତୁ। ଏମିତି ଚକଟିଲେ ଅଟା ବହୁତ ମାନେ ରୁଟି ବହୁତ ଭଲରେ ଫୁଲିବ। ଏମିତି ଭଲ ଭାବରେ ଚକଡ଼ି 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 ପୁରା ଗୋଲ କରିଦେବ। ଗୋଲ ଗୋଲ କରିକି ତାପରେ ରୁଟି ଆମେ ତିଆରି କରିବା। କିଛି ସମୟ ଅଟା ଚକଡ଼ାକୁ ଆମେ ରଖିଦେବା। ରଖିଦେଲା ମାନେ ଭଲସେ ଫୁଲିବ ତ, ସେଥିପାଇଁ ରଖିଦେବା।
ତାକୁ କାଢ଼ିକି ପୁଣି ଟିକେ ଚକଟି ଦେବା। ଏଇଟା ଇଏ ଅଟା ବା
ଅଟାଟାକୁ, ରୁଟିଟାକୁ ଏମିତି ଭଲ ଭାବରେ ଝାଡ଼ିଦେବା। ଝାଡ଼ିକି ତାୱାରେ ପକାଇଦେବା।
ଗାଇସ୍,
ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।